ବିଜେପୁରରେ ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ ପ୍ରଦୀପ ପୁରୋହିତ, ଗୋଟେ ଗଣମାଧ୍ୟମରେ ଗୋଟେ ବିଭ୍ରାନ୍ତିକର ଏବଂ ଇମୋସନାଲ କାର୍ଡ଼ ଖେଳିବାର ଲାଗି ଚେଷ୍ଟା କରିଛନ୍। ଆପଣମାନେ ଜାଣିଛନ୍, ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟିର ଯୋଡ଼େ ଟାଣୁଆ ନେତା, ଯିଏକି ଗୋଟେ ବର୍ତ୍ତମାନ ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଅଛନ୍ ଆଉ ଜଣେ ବିରୋଧୀ ଦଳର ନେତା, ସେମାନେ ମାରଣାନ୍ତକ ଆକ୍ରମଣ କରିଥିଲେ ଗୋଟେ ଗାଡ଼ିକେ ଏବଂ ଯେନ୍ ଗାଡ଼ିରେ କି ସେମାନଙ୍କର ଆଶଙ୍କା ଥିଲା ଯେ ସୁଶାନ୍ତ ସିଂ ସେ ଗାଡ଼ିରେ ବସିଛନ୍ ବୋଲିକରି। କିନ୍ତୁ ଦୁର୍ଭାଗ୍ୟ ଯେ ସେ ଗାଡ଼ିରେ ଦିଲେଶ୍ୱର ବୋଲିକରି ଆମର ଜଣେ କର୍ମୀ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମର୍ଡର କେସ୍ରେ ସେମାନେ ସାମିଲ ହେଇକରି ଥିଲେ। ଏବଂ ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳ ଅଶାନ୍ତିକର ପରିବେଶ ସୃଷ୍ଟି କରୁଛେ, ଆକ୍ରମଣାତ୍ମକ କାର୍ଯ୍ୟକ୍ରମ କରୁଛେ। ଏଇଟା ବିଲକୁଲ ସମ୍ପୂର୍ଣ୍ଣ ରୂପରେ ଭୁଲ ତଥ୍ୟ ହେ। ଆପଣ ଜାଣିଥିବେ, 2 ଦିନ ଆଗରୁ ସୁଶାନ୍ତ ସିଂ, ଯିଏକି ଆମର ଅଞ୍ଚଳର ପୂର୍ବତନ ମନ୍ତ୍ରୀ ଆନ୍ ତଥା ବିଧାୟକ ଭଟଲିଆନ, ତାଙ୍କୁ ମାରବାର୍ ଲାଗି ଫେସବୁକରେ ଧମକ ଦିଆହେଇଥିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ଧମକ ଦିଆହେଇଥିଲା। ସେମାନେ ଯଦି ଅଭିଯୋଗ କରୁଛନ୍, ଯେନ୍ମାନେ ନିଜେ ଜେଲରେ ଥିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆ ହେଇ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବି ଚାଲିছে, ସେମାନେ ଅଭିଯୋଗ କରିବାଟା ଗୋଟେ ହାସ୍ୟାସ୍ପଦ ଘଟଣା। କେବଳ ମାତ୍ର ମାନେ ଇମୋସନାଲ କାର୍ଡ଼ ଖେଳିକରି ପଦ୍ମପୁର ଜନସାଧାରଣଙ୍କୁ ମାନେ ନିର୍ବାଚନ ବୈତରଣୀକି ପାର ହେବାର ଚେଷ୍ଟା କରୁଛନ୍। ଏଥିରେ ବିଜୁ ଜନତା ଦଳ ଯଦି ବି କୌଣସି ପ୍ରକାର କୌଣସି କାର୍ଯ୍ୟକ୍ରମ ହେଇଛେ, ବିଜୁ ଜନତା ଦଳର କୌଣସି ହାତ ନେନ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଶାନ୍ତିପ୍ରିୟ ଦଳ ଏବଂ ସବୁବେଳେ ଅହିଂସାକେ ହିଁ ଆମେ ବିଶ୍ୱାସ ରଖୁଛୁ ଏବଂ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକେ ଅପଣେଇ କରି ହିଁ ଆମେ ରାଜନୀତି କରସୁଁ।